ସାର୍ଥକର ଲୋକପ୍ରିୟ ଧାରାବାହିକ ଆମ ଝିଲି ଆସୁଛି ଏକ ନୂଆ ରୂପ ନେଇ, ଯାହା ଚିତ୍ରଣ କରିବ ଚୁଲବୁଲି ଝିଲିର ଏକ ଅବିଶ୍ୱସନୀୟ ଯାତ୍ରାକୁ। ଝିଲି ଏକ ସ୍ନେହୀ, ଯତ୍ନଶୀଳ ଏବଂ ସମସ୍ତଙ୍କ ପ୍ରିୟ ଝିଅ, ଯିଏକି ଏକଦା ମିଠା ମହଲରେ ସମସ୍ତଙ୍କ ପ୍ରିୟ ଥିଲା। ସେ କେବଳ ଏକ ପରିବାରକୁ ଏକାଠି କରିନଥିଲା, ବରଂ ଆଶ୍ଚର୍ଯ୍ୟ ଭାବରେ ପୁରା ପରିବାର ଉପରେ ଏକ ପ୍ରକାରର ଯାଦୁ ମଧ୍ୟ କରିଥିଲା। ଟିଙ୍ଗାବାବୁ ସିଦ୍ଧାର୍ଥ ମହାପାତ୍ରକୁ ଏକ ଯତ୍ନଶୀଳ ଏବଂ ସ୍ନେହୀ ସ୍ୱାମୀ ଭାବରେ ପରିଣତ କରିଥିଲା। କିନ୍ତୁ ସମୟ ଚକ୍ରରେ ଝିଲିର ଭାଗ୍ୟ ପରିବର୍ତ୍ତନ ହୁଏ। ପୁରା ପରିବାର ଏବଂ ସିଦ୍ଧାର୍ଥ ମଧ୍ୟ ପରିସ୍ଥିତିରେ ପଡ଼ି ଏକ ପାରିବାରିକ ଷଡ଼ଯନ୍ତ୍ରର ଶିକାର ହୁଅନ୍ତି ଏବଂ ଝିଲି ଉପରେ ସେମାନଙ୍କର ବିଶ୍ୱାସ ହରାନ୍ତି। ଏକଦା ଅନ୍ଧ ଭାବରେ ଭଲ ପାଉଥିବା ମହାପାତ୍ର ପରିବାରଠାରୁ ବିଦାୟ ନିଏ ଝିଲି, କିନ୍ତୁ ଶପଥ କରିଯାଏ ଯେ ଖୁବ୍ ଶୀଘ୍ର ଫେରିବ ଏବଂ ଷଡ଼ଯନ୍ତ୍ର ପଛରେ ଥିବା ମନ୍ଦ ଶକ୍ତିଗୁଡ଼ିକର ମୁଖା ସମସ୍ତଙ୍କ ଆଗରେ ଖୋଲିବ। ଦେଖନ୍ତୁ ପ୍ରଦ୍ୟୁମ୍ନ ଲେଙ୍କା ପ୍ରଯୋଜିତ ଆମ ଝିଲି ଆରମ୍ଭ ହେଉଛି ଅଗଷ୍ଟ ୭ରୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ସନ୍ଧ୍ୟା ୭ଟାରୁ କେବଳ ଓଡ଼ିଶାର ଏକ ନମ୍ବର 1 ମନୋରଞ୍ଜନ ଚ୍ୟାନେଲ ଜୀ-ସାର୍ଥକରେ।
ଝିଲି ଦେଖି ଆସୁଛନ୍ତି, ଝିଲିକୁ ଭଲ ପାଉଛନ୍ତି। ଝିଲିର କାହାଣୀ, ଝିଲିର କଳାକାରମାନଙ୍କର ଚମତ୍କାର ଅଭିନୟ, ଟେକ୍ନିସିଆନମାନଙ୍କର ପରିଶ୍ରମ ଏବଂ ଚ୍ୟାନେଲର ବିଶ୍ୱାସ ଏବଂ ଆସ୍ଥା, ତାକୁ ନେଇ ଝିଲି 2 ବର୍ଷ ପ୍ରସାରିତ ହେଲା ଏବଂ କାହାଣୀର ଏକ ମୋଡ଼ ନେଇଛି, କାହାଣୀର ଏକ ଗତି ବଦଳିଛି। ତେଣୁ ଆମେ ଚାହିଁଲୁ ସେଇ ଝିଲି, ସେଥିରେ କୌଣସି କନଫ୍ୟୁଜନ ନାହିଁ, ସେଇ ଝିଲି ଆଜି ଆମ ଝିଲି, ନୂଆ ରୂପ, କିନ୍ତୁ ସେଇ କଳାକାରମାନେ, ସେଇ ଟେକ୍ନିସିଆନ ମାନେ, ସେଇ ଚ୍ୟାନେଲ, ସେଇ ପ୍ରଡକ୍ସନ ହାଉସ୍, ଯେଉଁମାନେ କାମ କରୁଥିଲେ ସେଇମାନେ ହିଁ କାମ କରୁଛନ୍ତି, କାମ କରିବେ। କିନ୍ତୁ ଆଉ ତା ନାଁ ଦିଆଗଲା ଆମ ଝିଲି, କାହିଁକି ନା ଗୋଟେ କାହାଣୀର ପରିବର୍ତ୍ତନ ହେଇଛି, କାହାଣୀ ଏକ ନୂତନ ମୋଡ଼ ନେଇଛି, ଅଧିକ ଉତ୍କଣ୍ଠା, ଅଧିକ ବ୍ୟଗ୍ରତା, ଅଧିକ ଇମୋସନ, ଅଧିକ ଭଲ ପାଇବା ସବୁକୁ ନେଇକରି ଆମ ଝିଲି ପ୍ରସାରିତ ହେବ ସେଇ ଅଗଷ୍ଟ ୭ ତାରିଖ ଦିନଠାରୁ, ପ୍ରତ୍ୟେକ ସେଇ ସମୟରେ ସନ୍ଧ୍ୟା ୭ଟାରୁ, ସେଇ ସୋମବାରରୁ ଶନିବାର ପର୍ଯ୍ୟନ୍ତ। ତେଣୁ ଏଇ ଚ୍ୟାନେଲ ସହିତ ମୁଁ ବହୁତ ଭାବରେ ଜଡ଼ିତ। ମୋର ଓମ୍ ସାଇ ପ୍ରଡକ୍ସନ, ତୋ ଅଗଣାର ତୁଳସୀ ମୁଁ, ମାନିନୀ, ଦିବ୍ୟଦୃଷ୍ଟି, ଜୀବନ ସାଥୀ, ହେ ପ୍ରଭୁ ରହିଛି ରହିବି ତୋରି ପାଇଁ, ଆଜି ଝିଲି, ତାର ପରିବର୍ତ୍ତନ ନା ଆମ ଝିଲି। ତେଣୁ ଆଶା କରିବି ଯେଉଁ ଭଲ ପାଇବା ଦର୍ଶକମାନେ ଦେଇ ଆସିଛନ୍ତି ଝିଲିକୁ ସେମିତି ଦେବେ। 500 ଟପିଛି, 600ରୁ ଉର୍ଦ୍ଧ୍ୱ ଆସିଲାଣି, ପୁଣି ତା 1000 ଟପିବ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ବିଶ୍ୱାସ ଭରସା ସେମିତି ଥିଲେ। ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବିଶେଷ କରି କୃତଜ୍ଞତା ଜଣାଇବି, ସେମାନଙ୍କ ବିନା ଝିଲି ଆଜି ଏଠି ପହଞ୍ଚି ପାରିନଥାନ୍ତା। ଦର୍ଶକମାନଙ୍କ ପାଖରେ ଆମର ଚିନ୍ତାଧାରା, ଆମର କଥା ସବୁକିଛି ସେମାନେ ପହଞ୍ଚେଇଛନ୍ତି। ଆଶା ବିଶ୍ୱାସ ଆମ ଝିଲି ସେଇଭଳି ଭାବରେ ପପୁଲାର ଜନପ୍ରିୟତା ପାଇବ।
ଧାରାବାହିକ ଆମ ଝିଲିର ମୁଖ୍ୟ ଚରିତ୍ର ଝିଲି ଚରିତ୍ରରେ ନିକିତା ମିଶ୍ର ଥିବାବେଳେ ସିଦ୍ ଚରିତ୍ରରେ ଅମର ଛିଞ୍ଚିନୀ ଅଛନ୍ତି। ଜେଜେ ଭୂମିକାରେ ଅନ୍ତର୍ଯାମୀ ପଣ୍ଡା ଏବଂ ଜେଜେମା ଭୂମିକାରେ ପ୍ରଭାତୀ ଦର୍ଶକଙ୍କ ମନ ଜିତିବାରେ ସଫଳ ହୋଇଛନ୍ତି।
କାହାଣୀରେ ତ ବହୁତ ବଡ଼ ପରିବର୍ତ୍ତନ ହେଇଛି। ଯୋଉ ଝିଲିକୁ ସମସ୍ତେ ବହୁତ ଭଲ ପାଉଥିଲେ, ଯୋଉ ଝିଲି ବିନା ମିଠା ମହଲରେ ଲୋକ ଖାଇବା ଖାଉନଥିଲେ, ସେଇ ଝିଲି ସାଙ୍ଗରେ ଏମିତି କାହିଁକି ହେଲା? ସେଇ ଝିଲିକୁ କାହିଁକି ମିଠା ମହଲ ଛାଡ଼ିବାକୁ ପଡ଼ିଲା, ସେଇଟା ତ ଆପଣମାନେ ଜାଣିଛନ୍ତି। ଝିଲିକୁ ମର୍ଡରର କୁହାହେଲା, କ୍ରିମିନାଲ କୁହାହେଲା, ବହୁତ ବହୁତ କଥା କହିକି ତା ଘରୁ ବାହାର କରିଦେଲେ। ଝିଲିର ଯିଏ ମେନ୍ ସପୋର୍ଟ ଥିଲେ ସମସ୍ତେ ତାର ହାତ ଛାଡ଼ିଦେଲେ, ମୁହଁ ମୋଡ଼ିଦେଲେ। କିନ୍ତୁ ସବୁଠୁ ବଡ଼ ବ୍ୟାକବୋନ୍ ଯିଏ ଥିଲେ ସିଏ ଥିଲେ ତାଙ୍କ ସ୍ୱାମୀ। ସିଏ ବି ଶେଷରେ ମୁହଁ ମୋଡ଼ିଦେଲେ, ହାତ ଛାଡ଼ିଦେଲେ। କ'ଣ ଭୁଲ ଲୋକ ଉପରେ ଭରସା କରି ଝିଲିକୁ ଡାଉଟ୍ କରାଗଲା? ଏଇ ସବୁକୁ ପ୍ରୁଭ୍ କରିବାକୁ, ସତକୁ ସାମ୍ନାକୁ ଆଣିବାକୁ ଝିଲି ଆସୁଛି ଆମ ଝିଲିରେ, ଏକ ନୂଆ ରୂପରେ, ଏକ ନୂଆ କାହାଣୀ ନେଇକି। ଝିଲି ପୁଣି ଫେରିବ, ତା ମିଠା ମହଲକୁ ପୁଣି ଖୁସି ଫେରେଇ ଆଣିବ, ତା ପରିବାରକୁ ପୁଣି ଥରେ ଏକାଠି କରିବ, ଆଉ ତା ମିଠା ମହଲ ପୁଣି ଥରେ ହସ ଖୁସିରେ ଝୁମି ଉଠିବ। ସମସ୍ତେ ମିଠା ଖାଇବେ ଆଉ ସମସ୍ତେ ମିଠା ନିଶ୍ଚୟ ବାଣ୍ଟିବେ। ଆଉ ଝିଲି କ'ଣ ସେଟା ସେ ନିଶ୍ଚୟ ପ୍ରୁଭ୍ କରିକି ଦେଖେଇବ। ସେଥିପାଇଁ ମୋଟେରୁ ଦେଖିବାକୁ ଭୁଲିବେନି ଅଗଷ୍ଟ ୭ ତାରିଖରୁ ସୋମବାରରୁ ଶନିବାର ସନ୍ଧ୍ୟା ୭ଟାରେ କେବଳ ଜୀ-ସାର୍ଥକରେ।
ଚରିତ୍ର ତ ମୋର ସେଇ ଟିଙ୍ଗା ବାବୁ ମୁଁ। କାହାଣୀରେ ପରିବର୍ତ୍ତନ ହେଉଛି, କାହାଣୀରେ ପରିବର୍ତ୍ତନ ନିଶ୍ଚୟ ହେଉଛି। ଗୋଟେ ନୂଆ ମୋଡ଼ ନେଇ ଆସୁଛି ଆମ ଝିଲି, ଗୋଟେ ନୂଆ ଟ୍ୱିଷ୍ଟ ନେଇ ଆସୁଛି, ନୂଆ ଅନ୍ଦାଜରେ ଆସୁଛି। କିଛିଟା ନୂଆ ଚରିତ୍ର ମଧ୍ୟ ଅଛନ୍ତି। କିନ୍ତୁ ଝିଲି ଯେବେ ନୂଆ ଷ୍ଟାର୍ଟ ହେଇଥିଲା ସେବେ କମେଡି ଆଉ ପିଓର ଫ୍ୟାମିଲି ଡ୍ରାମା ହିସାବରେ ଜଣା ମାନେ ପରିଚିତ ଥିଲା। ସେଇ କମେଡି, ଫ୍ୟାମିଲି ଡ୍ରାମା, ନୋକ ଝୋକ, ଟିକେ ଲୁହ ଆଉ କାନ୍ଦ, ରାଗ, ରୁଷା, ସେ ସବୁ କିଛି ଅଛି, କିନ୍ତୁ ଗୋଟେ ନୂଆ ଟ୍ୱିଷ୍ଟରେ ବହୁତ ବହୁତ ମାତ୍ରାରେ ମାନେ ଆକ୍ସେପ୍ଟ କରିଛନ୍ତି ଲୋକମାନେ।
ମୁଁ ତ ବହୁତ ମାନେ I was very shocked, କାହିଁକିନା ଆମର ପ୍ରୋମୋଟା 2 ମିଲିୟନ ଉପରେ କ୍ରସ୍ କରିଛି। ତ it's an achievement for us. ତ let's hope for the best, really excited.
ନିଶ୍ଚିତ ଭାବରେ କିଛି କାହାଣୀ ରହିଛି, କିଛି ରୁଚି ରହିଛି। ସବୁବେଳେ ମଣିଷ ଚାହେଁ ରୁଚିର ପରିବର୍ତ୍ତନ ପାଇଁ। ପିଲାଟି ଜନ୍ମ ହେଲା, ବଢ଼ିଲା, ତାପରେ ବାପା ମା ତା ପାଇଁ ଅଲଗା ଗୋଟେ ମଣିଷ ଆଣିଲେ, କାହିଁକିନା ଏସବୁ ରୁଚିର ପରିବର୍ତ୍ତନ ନିଶ୍ଚିତ ଭାବରେ। ତେଣୁ ଏଇ ମାନେ ମନୋଟନଟାକୁ ବ୍ରେକ୍ କରିବା ପାଇଁ। କିନ୍ତୁ ଯେଉଁ ସଫଳତା ଝିଲି 2 ବର୍ଷ ଭିତରେ ଆପଣମାନଙ୍କୁ ବାଣ୍ଟିଛି, ଦର୍ଶକମାନଙ୍କୁ ବାଣ୍ଟିଛି ଆପଣଙ୍କ ମାଧ୍ୟମରେ ବା କଳାକାରମାନଙ୍କ ମାଧ୍ୟମରେ, ପ୍ରଡକ୍ସନ ମାଧ୍ୟମରେ, ସେଇମାନେ ଅଛନ୍ତି। ଆମ ରୁଚି ଆଉ ଟିକେ ଭିନ୍ନ ରୁଚିରେ ଆସିବ, ଭିନ୍ନ ଧରଣର ହେଇକି ଆସିବ, କିନ୍ତୁ କଳାକାର ଏକା। ବିଷୟବସ୍ତୁ ଟିକେ ଅଲଗା ରହିବ, ଆବେଗ ଟିକେ ଅଲଗା ରହିବ, ଇମୋସନ ଟିକେ ଅଲଗା ରହିବ। ଏମିତି ବହୁତ କିଛି ଚିନ୍ତା କରାଯାଇ ଆଉ ଗୋଟେ ଷ୍ଟେପ୍ ନିଆଯାଇଛି। ଆପଣମାନେ ତ ତାର ପ୍ରମୋ ଦେଖିଲେ, କେତେ ସୁନ୍ଦର ପ୍ରମୋ। ପ୍ରମୋ ଯେମିତି ବଢ଼ିଆ, ଆମ କଳାକାରମାନେ ଯେମିତି ବଢ଼ିଆ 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 ଆଜି ଝିଲିକି ଆଗେଇ ଆଣିଲେ ଏବଂ ବଢ଼ିଆ ଭାବରେ ଛାଡ଼ିଲେ, ସେମିତି ସେଇ ମିଠା ହାଣ୍ଡି ଧରି ଏଇ ଝିଲି ଆମ ଏଇ କଳାକାରମାନଙ୍କୁ ନେଇକି ଆଗକୁ ଚାଲିବ ଏବଂ ଆମ ଲକ୍ଷ୍ୟ ସବୁବେଳେ ସଫଳତାର ଶେଷ ସିଢ଼ି। ନିଶ୍ଚିତ ଭାବରେ ଝିଲି ଆପଣଙ୍କୁ ଭଲ ଲାଗିବ, ମୁଁ କଥା ଦେଉଛି। କାହିଁକିନା ପୁଣ୍ଟୁନନାର ପେଟ ଯାତ୍ରା ଯେଉଁ ସଫଳତା ମୋତେ ଜୀ-ସାର୍ଥକ ଦେଇଛି, ଜେଜେ ହିସାବରେ ଯେଉଁ ସାର୍ଥକ ଯେଉଁ ସଫଳତା ମୋତେ ଦେଇଛି, ନିଶ୍ଚିତ ଭାବରେ ଯେକୌଣସି ପ୍ରୋଜେକ୍ଟ ହେଲା ମାତ୍ରେ ଯଦି ଆମମାନଙ୍କର କିଛି ଭୂମିକା ସେଠି ଥାଏ, ଏହା ନିଶ୍ଚିତ ଭାବରେ ଗୋଟେ ସଫଳତାର ଚିହ୍ନ ହିଁ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।